ରାମମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡ଼ଭାନୀ। 22 ତାରିଖ ଦିନ ଆଡ଼ଭାନୀ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ। ଏହି ସୂଚନା ଦେଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଅନ୍ତର୍ଜାତୀୟ କାର୍ଯ୍ୟକାରୀ ସଭାପତି ଆଲୋକ କୁମାର। ଉତ୍ସବରେ ସାମିଲ ନ ହେବାରୁ ଆଡ଼ଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କୁ ଅନୁରୋଧ କରାଯାଇଥିବା କଥା କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହା ପଛରେ ସେମାନଙ୍କର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଯାଇଥିଲା। ଏହା ସତ୍ତ୍ୱେ ଦୁଇ ଭେଟରାନ ନେତାଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଥିଲା। ଆଡ଼ଭାନୀ ରାମମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ ବୋଲି ବିଶ୍ୱ ହିନ୍ଦୁ ପରିଷଦର ଅନ୍ତର୍ଜାତୀୟ କାର୍ଯ୍ୟକାରୀ ସଭାପତି ଆଲୋକ କୁମାର କହିଛନ୍ତି।
आपने प्रश्न किया है कि क्या श्री लाल कृष्ण आडवाणी राम मंदिर के प्राण प्रतिष्ठा कार्यक्रम में आएंगे? मेरा उत्तर है, हाँ, वह आएंगे। श्री कृष्ण गोपाल जी ने आश्वस्त किया उनके परिवार को कि श्री लाल कृष्ण आडवाणी का कार्यक्रम में आना महत्वपूर्ण है, जरूरी है, सब चाहते हैं कि वो आएं और इसलिए जो भी व्यवस्था वह करना चाहेंगे, जिसकी भी आवश्यकता होगी, वह सब व्यवस्थाएं हम लोग करेंगे। हमको प्रसन्नता है कि 96 वर्ष की आयु में और अपने स्वास्थ्य के ठीक न होने के बावजूद उन्होंने आना स्वीकार किया।